ଦୀପାବଳି ପରେ ସୂର୍ଯ୍ୟଙ୍କ ବଡ଼ ଗତି, ଟଙ୍କା ସୁନାରେ ପୋତି ହୋଇଯିବେ ତିନୋଟି ରାଶି। ସୂର୍ଯ୍ୟ ଗ୍ରହମାନଙ୍କର ରାଜା। ନବଗ୍ରହ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଗ୍ରହ ବୋଲି ବିବେଚନା କରାଯାଏ। ଗ୍ରହ ରାଜା ପ୍ରତି ମାସରେ ନକ୍ଷତ୍ର ଏବଂ ରାଶି ପରିବର୍ତ୍ତନ କରନ୍ତି। ଏହାର ପ୍ରଭାବ ଏବଂ ପରିଣାମ ପ୍ରତ୍ୟେକ ରାଶି ଉପରେ ପଡ଼ିବ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ତୁଳାରେ ଅଛନ୍ତି। ଏ ପରିସ୍ଥିତିରେ ଅନେକ ପରିମାଣର ଅର୍ଥର କ୍ଷତି ହୋଇପାରେ। ଏ ପରିପ୍ରେକ୍ଷୀରେ ଜ୍ୟୋତିଷ ଶାସ୍ତ୍ରୀ ହିତେନ୍ଦ୍ର କୁମାର ସୂଚନା ଦେଇଛନ୍ତି ଯେ ଦୀପାବଳି ପରେ ନଭେମ୍ବରରେ ସୂର୍ଯ୍ୟ ଏହାର ଚିହ୍ନ ପରିବର୍ତ୍ତନ କରିବେ। ଫଳସ୍ୱରୂପ କେତେକ ରାଶିଫଳର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଦୀପାବଳି ପରେ ନଭେମ୍ବରରେ ସୂର୍ଯ୍ୟ ଏହାର ଚିହ୍ନ ପରିବର୍ତ୍ତନ କରିବେ। ଫଳସ୍ୱରୂପ କେତେକ ରାଶିଫଳର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏ ସମୟ ମଧ୍ୟରେ ଯେକୌଣସି କାର୍ଯ୍ୟ ଦୀର୍ଘ ସମୟ ଧରି ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ଆହୁରି ମଧ୍ୟ ଧନ ଏବଂ ଅର୍ଥ ଅନେକ ପରିମାଣରେ ପ୍ରାପ୍ତ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସୂର୍ଯ୍ୟ ଚିହ୍ନର ପରିବର୍ତ୍ତନ ହେତୁ କେଉଁ ରାଶିର ଲୋକଙ୍କ ସହିତ କ'ଣ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବାକୁ ଯାଉଛି। ନଭେମ୍ବର 16, 2024ରେ ରାତି 7ଟା 16 ମିନିଟରେ ସୂର୍ଯ୍ୟ ତୁଳା ଛାଡ଼ି ବିଛାରେ ପ୍ରବେଶ କରିବେ। ବିଛାରେ ସୂର୍ଯ୍ୟଙ୍କ ପ୍ରବେଶ ମଙ୍ଗଳ ଗ୍ରହର ଚିହ୍ନ ଭାବରେ ଜଣାଶୁଣା କିଛି ରାଶିର ଲୋକଙ୍କ ଜୀବନରେ ବହୁତ ଭଲ ଫଳାଫଳ ଆଣିବାକୁ ଯାଉଛି। ବୃଷ ରାଶି ସୁଖ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ଜଣାଶୁଣା। ଯେତେବେଳେ ସୂର୍ଯ୍ୟ ତୁଳାରୁ ବାହାରି ସ୍କର୍ପିଓରେ ପ୍ରବେଶ କରିବେ, ସେତେବେଳେ ବୃଷ ରାଶିର ଲୋକଙ୍କ ଜାତକରେ ବଡ଼ ପରିବର୍ତ୍ତନ ଆସିବ। ସେମାନେ ଋଣ ଫେରସ୍ତ କରିପାରିବେ। ଆହୁରି ମଧ୍ୟ ଦୀର୍ଘ ସମୟ ଧରି ଅଶାନ୍ତି ବନ୍ଦ ହୋଇଯିବ। ବହୁ ଅର୍ଥ ମିଳିବ। ଆପଣ ବ୍ୟବସାୟରେ ଲାଭ ପାଇପାରିବେ। ଯଦି ଆପଣ କଠିନ ପରିଶ୍ରମ କରନ୍ତି, ତେବେ ଆପଣ ଭଲ ଫଳାଫଳ ପାଇବେ। ଖର୍ଚ୍ଚ ପ୍ରବୃତ୍ତି ହ୍ରାସ କରି ଟଙ୍କା ସଞ୍ଚୟ କରନ୍ତୁ। ଜୀବନସାଥୀଙ୍କ ସହିତ ଝଗଡ଼ା ଶେଷ ହେବ। ସିଂହ ରାଶି। ସିଂହ ରାଶିର ଲୋକମାନେ ଗୋଚର ଲାଭଦାୟକ ହେବାକୁ ଯାଉଛି। ଆପଣ ଧାର୍ମିକ କାର୍ଯ୍ୟକଳାପରେ ଜଡ଼ିତ ହେବେ। ବିଛା ରାଶି। ବିଛା ରାଶିର ଲୋକମାନେ ସୂର୍ଯ୍ୟ ଚିହ୍ନର ପରିବର୍ତ୍ତନ ହେତୁ ସଫଳତା ପାଇବେ। ସରକାରୀ ଚାକିରି ଯୋଗ କରାଯାଇଛି। ବିଛା କ୍ୟାରିୟରରେ ଶୁଭ ଯୋଗ ମଧ୍ୟ ଅଛି। ପଦୋନ୍ନତି ମଧ୍ୟ ଅନ୍ତର୍ଭୁକ୍ତ। ଯେକୌଣସି ଦୀର୍ଘ ବିଳମ୍ବିତ କାର୍ଯ୍ୟ ସମାପ୍ତ ହେବାକୁ ଯାଉଛି। ପରିବାର ସହିତ ସମ୍ପର୍କ ଭଲ ହେବ। ଏଥର ସ୍ୱାସ୍ଥ୍ୟ ଭଲ ରହିବ।